ଭାଇ, ପ୍ରଥମେ ସିଏମ୍ ମୋହନ ମାଝୀଙ୍କ ଏହି ଭାଷଣ ଶୁଣନ୍ତୁ।
ରାଜ୍ୟର ରାଜଧାନୀ ଭୁବନେଶ୍ୱର ଠାରୁ ବହୁ ଦୂରରେ ନୂଆପଡ଼ା ହେଲେ ମଧ୍ୟ ନୂଆପଡ଼ାର ବିକାଶକୁ ଯେଭଳି ଭାବରେ ଗୁରୁତ୍ୱ ଦିଆଯିବ ଏବଂ ଏଥିପାଇଁ ଯେତେ ଥର ଆବଶ୍ୟକ ପଡ଼ିବ ଏ ନୂଆପଡ଼ା ଜିଲ୍ଲାକୁ ଆସିବା ପାଇଁ ମୁଁ କେବେ ବି ପଛଘୁଞ୍ଚା ଦେବି ନାହିଁ ଏବଂ ଆପଣମାନଙ୍କର ଟିକିଏ ଡାକରା ପାଇଲେ ଏ ନୂଆପଡ଼ାକୁ ଆସିବି। ମୁଁ କହିଥିଲି ଯେତେବେଳେ ଆପଣଙ୍କର ଏ ମାରାଗୁଡ଼ା ମହୋତ୍ସବ ସମୟରେ ଏ ଅଞ୍ଚଳକୁ ଫୋକସ୍ କରିବା, ଆପଣମାନଙ୍କର ସୁଖ ଦୁଃଖରେ ସାଥୀ ହେବା, କଥାରେ ନୁହଁ କାମରେ କରିକି ଦେଖେଇବାର ଯେଉଁ ବିଶ୍ୱାସ ଆମ ସରକାର ରଖିଛନ୍ତି, ଆଉ ସେଥିପାଇଁ ଆଜି
ସେ କହିଲେ, ଡବଲ ଇଞ୍ଜିନ ସରକାର ରାଜ୍ୟର ପ୍ରତ୍ୟେକ ଅଞ୍ଚଳର ବିକାଶ ପାଇଁ କାମ କରୁଛି ଆଉ ନୂଆପଡ଼ାକୁ ଓଡ଼ିଶାର ଅଗ୍ରଣୀ ଜିଲ୍ଲା କରିବା ଆମ ଲକ୍ଷ୍ୟ। କିନ୍ତୁ ପ୍ରଶ୍ନ ହେଉଛି, କେବଳ ନୂଆପଡ଼ା ଦେଖିବାକୁ ମିଳୁଛି ସିଏମଙ୍କ ଦୃଷ୍ଟିରେ? ଆଉ ଜିଲ୍ଲାଗୁଡ଼ିକ କଣ ଅନ୍ଧକାରରେ ରହିଗଲା? ଦେଖାଗଲାଣି?